Guys, welcome and welcome back to my vlog channel. ମୁଁ ଟିନା, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆମର ପୂଜା ପାଇଁ କଳସ ବୁଡ଼ା ହେଇଥିଲା, ମାନେ କଳସ ବସା ହେଇଥିଲା। ତାପରେ ଆଜି, ମାନେ ତା ପୂର୍ବ ଦିନର ଭିଡ଼ିଓ ମୁଁ କରିନି। ତାପରେ ଆଜି ସେକେଣ୍ଡ ଦିନ। ଆଜି ସକାଳୁ ମୋ ମୁହଁ ପୋଡ଼ିଯାଇଛି, ମୋ ପାର୍ସଲଟି ପଳେଇ ଯାଇଛି। ତ ଗାଇସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ପଳେଇ ଆଇଲି। ଚାଲ ଟିକେ ମେକଅପ୍ ଫେକଅପ୍ ନେଇକି ଯିବା ଆମ ଠାକୁର ପାଖକୁ। ଆମ ଠାକୁରଙ୍କୁ ବି ମୁଁ ଭଲସେ ଦେଖେଇନି, ତ ଚାଲ ଦେଖିବା ଆମ ଠାକୁର। ମୋ ମେକଅପ୍ ବର୍ତ୍ତମାନ ସରିଗଲା, ତ ଚାଲ ଯିବା ଏବେ ଠାକୁର ପାଖକୁ। ଆମ ପୁରା ଘର ପାଖରେ ହିଁ ଠାକୁର ହେଇଛନ୍ତି, ଏଠି ପୁରା ପାଖରେ। ଆମେ ଏବେ କୁଆଇକା ବାହାରିକି ପଳେଇ ଆସିଛୁ। ଆର କ'ଣ କିଣାକିଣି କରିବାର ଅଛି, ତାପରେ ପୁଣି ସେ ସ୍କଲାରସିପ୍ କଥା ବି କ'ଣ ଟିକେ ବୁଝିବ, ସେଥିଲାଗି ଆମେ ଟିକେ କୁଆଇଖାଇ କ'ଣ ପଳେଇ ଆସିଛୁ।
ମୁଁ କହୁଛି ଆମେ ଗୁପଚୁପ ଖାଇଦବା, ବ୍ରତ ଖୋଲି ଦେଇ ଖାଇଦବା, ପୁଣି ଭିଡ଼ିଦବା।
ମାନେ ଆମ ଲକ୍ଷ୍ମୀ ପୂଜା
ମୁଁ ହରିପୁରରୁ ଆସିଲି ଏବେ ଗୁପଚୁପ ରାସ୍ତା ଯାକ ଦେଖି ଦେଖି ମୋ ବାପା ମତେ କହିଦେଲେନି।
ଲକ୍ଷ୍ମୀ ପୂଜା ପାଇଁ ଆମେ ବ୍ରତ ଭିଡୁ, କେମିତି ପିଆଜ ରସୁଣ ଇଏ ଖାଇବ?
ଆରେ ବ୍ରତ ଖୋଲିଦବା।
ଭିତରେ ବି ସେ କହୁଛି ଖାଇମି ଖାଇମି ଖାଇମି, ଏମିତିଆ ରାଗା ଛୁଆଟା।
ଆରେ ଦେଖ, ବ୍ରତ ଖୋଲି ଦେଇ ଖାଇଦବା, ପୁଣି ଭିଡ଼ିଦବା।
ବଢିଆ କଥା କହୁଛ ତମେ। ତମର ହେଲା, ତମର ହେଲା। କଣ ପାଇଁ ଆଇଥିଲ ଖରାରେ ମତେ ନେଇକି?
ଆଉ ଗୋଟେ ଜାଗାକୁ ଯିବା।
ଖରାଟାରେ ମତେ ହଇରାଣ କରିକି ଆଣୁଛି। ହଁ, ବୁଲା ବୁଲା, ଚାରିଆଡ଼େ ବୁଲା ଆଜି ମତେ।
ଦିନ ପୁଣି ପାର୍ଲର ଆସିବ।
ହଁ।
ସ୍ପା କରିବି।
ପକଡ଼।
ପାପା କି ପରି।
ମୁଁ ଛୋଟ ହେଇଯାଉ, ବାପା ଲଗେଇଲା ଫିଟୁନି କଣ?
କଲର ଅଲଗା ଥିଲା ନା?
ଫିଟୁନି ପୁରା, ଏତେ ଟାଇଟ୍।
ଏଇଟା ବି ତ 10 ଟଙ୍କା।
ବାର୍ଗେନିଂ କରିକି ତମେ ମାରିଦବ।
60, 60ରେ ଅଧିକ, 60, 60, 60। ଡେଲି ରଖୁନି, ଗୋଟେ ବର୍ଷ ରଖିଦେବି ବର୍ଷାରେ। 60, 60 ଦିଟା କେତେ? 60। 70 ଟଙ୍କା, 70 ଟଙ୍କା।
ଥଣ୍ଡା ପିଇବା। ବାର୍ଗେନିଂ କରିକି ଲାଷ୍ଟକୁ 60 ଟଙ୍କାରେ ଧରିକି ଆଇଲା 70। ଗାଲ ପୋଡ଼ି ଯାଇଛି।
ଚାଲ ଚାଲ।
ତ ଆମେ କିଣାକିଣି କରିସାରିକି ଏବେ ପଳେଇ ଆସିଛୁ। ଆମ ଲୋକେସନ୍ ହେଉଛି ଏଇଟା, ଫଟୋ ଉଠେଇବା ଜାଗା ଗୋଟେ। ତ ସେଇଠିକି ଆମେ ଦୁଇ ଜଣ ପଳେଇ ଯାଇଛୁ ଫଟୋ ଉଠେଇବା ଲାଗି। ଏଇ ମହାଶୟଙ୍କ ପାଇଁ, ଏଇ ମହାଶୟ ଯେତେବେଳେ ଆଇଲା ଫଟୋ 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 ଫଟୋ, ଯେତେବେଳେ ଆଇଲା ଫଟୋ ଫଟୋ ଫଟୋ। ହି ହି। ଓକେ ଗାଇସ୍, ମୁଁ ତା ଟିକେ ଫଟୋ ଉଠେଇଦିଏ, ତାପରେ ମୁଁ ବି ଟିକେ ଫଟୋ ଉଠେଇଦେମି, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ, ସେମିତି ଭଲ ଲାଗୁଛି ଆପଣଙ୍କୁ। ତ ଏବେ ଆମର ଫଟୋ ଉଠା ସରିଗଲା, ତାପରେ ଆମେ ଯିବୁ ଘରକୁ ପୁଣି, ତାପରେ ସେଠି ନୀତି ଫୀତି ଖାଇମୁ। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚାଲ ଆଇବ, ଚାଲ।
ଚାଲ। ଏମିତିଆ ଗୋଟେ ବେଷ୍ଟ ଫ୍ରେଣ୍ଡ ଦରକାର। ଯାହା ହଉ, ମତେ ଏମିତି ବସେଇ ଖାଲି ଏମିତି ବୁଲିବ।
ବବାଇ ତାର ଏକା ହଇରାଣ ହଉଛି। ବବାଇ ସିପାଇ ନାହିଁ କିଲୋ? ବବାଇ, କ'ଣ କରୁଛୁ?
ମୁଁ ସବୁ ତ ଦଉଛି, କଣ କରିବି? ହେଇଗଲା, ମାମୁଁ ଛାଡ଼ିବାକୁ ବୋଉ ଯିବ ମାମୁଁ।
ଆଁ?
ମାମୁଁ ଛାଡ଼ିବାକୁ ଯିବ ବୋଉ।
ମାଉସୀ ଯିବେ ମାମୁଁ ଘର? କିଏ କ'ଣ କି ମାମୁଁ ଘରେ? ଓହୋ। ତ ଆମେ ଏବେ କୁଆଇଘରୁ ପଳେଇ ଆସିଲୁ। ବର୍ଷା ଜୋରରେ ଆଇଲାଣି, ତ କାଲି ଆମେ ଖାଇପାରିନଥିଲୁ। ଆସୁନ, ବର୍ଷା ଜୋରରେ ଆଇଲାଣି ଯେହେତୁ କାଲି ଆମେ ଖାଇବାରେ ବହୁତ ହଇରାଣ ହେଇଥିଲୁ, ସେଥିଲାଗି ଯାଉଛି ଆଗେ ଖାଇଦେବି। ଚାଲ ଚାଲ, ବାହାରେ ଜଲ୍ଦି ବାହାର ଧରୁଛି। ହଁ, ଯାଉଛି, ଚାଲ ଜଲ୍ଦି। ହଁ, ଧରିଛି ମୁଁ, ଚାଲ, ମୁଁ ହାତ ଧୋଇକି ଯିବି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯାଇ ଯୋଉ କଥା। ନହେଲେ ପୁଣି ବର୍ଷାରେ ଓଦା, ପୁଣି ଟେକି ଟେକି ଘରକୁ ଆଣ, ଘରେ ଖା, ଏତେ ବେପାର କରିହେବନି। ତ ଦାନ୍ତ କିଏ ନେଇଯାଇଛି ତ? ହାଁ, ତ ଦାନ୍ତ କିଏ ନେଇଯାଇଛି? ପିଲା ତ ଦାନ୍ତ ଚିଁ, ତ ଦାନ୍ତ କିଏ ନେଇଛି କହ ଟିକେ। ଟିନା। ଆମର ଆଇଟମ୍ ହେଇଛି ଭାତ, ଏଇଟା ଘାଣ୍ଟ ନା ଘାଣ୍ଟ, ଏଇଟା କ'ଣ ଶାଗ ମୁଗ ଖଟା ଆଉ ପନିର। ଆମେ ଦିଟା ସେମ୍। ମୋ ଉପରେ ଅଇଁଠା ପକଉଛୁ କଣ ବେ? ହେଇଲା, ମୁଁ ମଲି।
A few moments later.
ଖାଇକି ଆସିକି ଏମିତି ସବୁ ଉତ୍ପାତ ହଉଛନ୍ତି। କଣ ବୋଲୁଛୁ ବେ?
ଆଉ ଗୋଟେ ଭଲ ଗୀତ କହୁନୁ ବୋଲିବି।
ବୋଲୁନୁ ଗୀତ।
ସାରେ ଗମ ପଧ ନି ସେ।
ରହିଲା। ବର୍ତ୍ତମାନ
ତାମ୍ବୁଳ ପାତ୍ରେ ସଂସ୍ଥିତ ପ୍ରଦୀପ ନିରଞ୍ଜନ ସେ କୁର୍ମା ବକର୍ଣ୍ଣ, ନିରଞ୍ଜନ ଶ୍ରୀ କୁର୍ମା ବକର୍ଣ୍ଣ, ନିରଞ୍ଜନ ଶ୍ରୀ କୁର୍ମା ବକର୍ଣ୍ଣ, କର୍ପୂର ଗୌରಂ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ସୋମସୁତା ସେବିତ ଓಂ ବିଷ୍ଣୁ ଜଗତ।
ବର୍ତ୍ତମାନ ଆମର ଆଳତି ସରିଗଲା। ଆମେ ବସିକି ପକୁଡ଼ି ଖାଉ ଖାଉ ଅଧାରୁ ଉଠିକି ଯାଇଛୁ। ଏଇଠି ଆମ ପକୁଡ଼ି, ଆମେ ତିନି ଜଣ ବସିକି ଖାଉଥିଲୁ। ଘଣ୍ଟା ମାନେ ଆନାଉନ୍ସ ଆମର ସବୁବେଳେ ହୁଏ, ହେଲେ ଆନାଉନ୍ସ ହେଇନଥିଲା। ହଠାତ୍ କିଣି ଘଣ୍ଟ ଫଣ୍ଟ ବାଜିଲା, ତାପରେ ଆମେ ପଳେଇଲୁ ଦୌଡ଼ିକି ଅଧାରୁ। ହଁ, ଲଙ୍କା ତ। ତାପରେ ସେଠୁ ଆମେ
ମୁଁ ପାଉନି, ନହେଲେ ତ ସେଇଟା ଆଗେ ଦେଇଥାନ୍ତି।
ଏତେ ସେଲ୍ଫିସ୍।
ମତେ ଯୋଉ ଲଙ୍କା କହିଥିଲୁ ଏବେ।
ମୁଁ କହିଥିଲି ତତେ?
ଏଇ କହିଥିଲା।
ହେଇ କହିଥିଲା।
ସେ ମୋ ଭାଉଜଙ୍କ ପୁଅ ଲୋ।
ଭଗବାନ।
A few moments later.
ମେଲୋଡିଟା କୋଉଠୁ ଆଇଛି?
ବାବୁ, ତୁ ଗୋଟେ ଗା।
ଆମ ମେଲୋଡିଟା
ମେସୋରୁ।
ଶସ୍ତା ମେଲୋଡି।
ଆରେ, ମେଲୋଡି କଣ ଫ୍ରମ୍ ମେସୋରୁ, ମେସୋରୁ ଆସିଛି।
ମେସୋ। ଯାହାର ଅର୍ଡର କରିବା କଥା ଆମ ସାଇଡରେ କଣ୍ଟାକ୍ଟ କର।
କୋକିଳ କୋଉଠି?
କାଉ ବାବା।
ତମେ ସିଲେକ୍ସନ ହେଇଯାଇଛ ସେମିଫାଇନାଲ।
କାଲିକି ଆସିବ। ନମିତା ଅଗ୍ରୱାଲ ଆମ ଆଗରେ ଆସିକି ଗଡ଼ିବ।
ନା, ଏମିତି କାହାକୁ ବ୍ଲେମ୍ କଲେ ଶୋଧିବେ।
ପାଟି ଚୁପ୍ କର, ସେ ବୋଲିବ ପାଟି।
ତମେ ଲାଷ୍ଟ ବେଳକୁ ମୁଁ ବି ନମିତା ଅଗ୍ରୱାଲ ହେବି ବୋଲି ସେମିଫାଇନାଲ ତମେ ପାଞ୍ଚ ଜଣ।
ଜଜେସ୍ କେବେଠୁ ପଛପଟେ ବସିଲେଣି। କିଏ ବୋଲିଲା? ତ ଗାଇସ୍, ବର୍ତ୍ତମାନ ଆମର ସବୁ ପ୍ରୋଗ୍ରାମ୍ ସରିଗଲା। ପ୍ରୋଗ୍ରାମ୍ ତ କିଛି ବି ହେଉନଥିଲା, ବାସ୍ ସେମାନେ ବାସ୍ ଖାଲି କ'ଣ ମେଲୋଡ଼ି ମେଲୋଡ଼ି କହିକି ଆନାଉନ୍ସ କଲେ। ଆମେ ଆସିକି ଘରେ ଥିଲୁ। ତ ଆମେ ସବୁ ଭାବିଲୁ ମେ ବି ସତରେ ମେଲୋଡ଼ି ହେଉଛି, ତ ସେଥିଲାଗି ଆମେ ବାହାରକୁ ଯାଇକି ଦେଖିଲୁ। ବଟ୍ କ'ଣ କରିବୁ, ହେଉନଥିଲା। ସେମାନେ ନିଜେ ନିଜେ ହିଁ ପ୍ରାଙ୍କ କରୁଥିଲେ। ତ ସେଠୁ ଆମେ କହିଲୁ ଚାଲ, କାହିଁ ଆମେ ଗୀତ ନ ବୋଲିବା। ତ ଗୀତ ବୋଲାବୋଲି ସବୁ ସରିଗଲା। ଖାଇ ବି ଦେଇସାରିଛି ମୁଁ। ଆଉ କ୍ଲିପ୍ ନେବାକୁ ମନେ ନାହିଁ, ଯେହେତୁ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ଖାଇ ଦେଇଛି। ତ ଆସିକି ଟାଇମ୍ 10ଟା ହେଲାଣି। ତ ଚାଲ ଏବେ ଶୋଇବା, ପୁଣି କାଲି ଆମର ବଡ଼ ହୋମ। ତ ମିଳିବା କାଲିର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।